ନିଶା ନିଶିଥିନୀ ରାତ୍ରି ତ୍ରିଜମା କ୍ଷଣଦା କ୍ଷପହା ବିଭାବରୀ ତମସ୍ମିନಂ ରଜନୀ ଯାମିନୀ ତମି।
ଅଛ। ତମେ।
ଏହିପରି ରାତ୍ରର ହେଉଛି 12 ଗୋଟି ନାମ।
12 ଗୋଟି ନାମ।
ହେ ବୀରାକ୍ଷୀ ବୀରବର ଇନ୍ଦ୍ରଙ୍କ କୁମାର, ମତେ ନିଶ୍ଚର୍ଥ ସମୟରେ, ଅର୍ଥାତ୍ 12 ଘଣ୍ଟା ସମୟରେ କୋଉଠି ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ତ। ଆଚ୍ଛା। ହଁ। ରକ୍ଷକ।
ଆଜ୍ଞା।
ଆରେ ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ? ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ? କିବା ଭୂତ ପ୍ରେତ କିଏ ବା ରାକ୍ଷସ ବିଧାତା ତାକୁ ଛାଡ଼ଇ। ଆରେ ନିଶାଚର,
ଆରେ ନିଶାଚର, ବୁଝିଆ ସଦାଇ ଖବର ହେ ଦୂତବର।
ଆଜି ରକ୍ଷକ।
ବୁଝିଆ ସଦା ଖବର ହେ ଦୂତବର, ଶୀଘ୍ର ବୁଝିଆ ସଦା ଖବର ହେ ଦୂତବର।
ରକ୍ଷକ।
ଆଜ୍ଞା।
ଆରେ ଗୋସିଅନ୍ଦ ଇତ୍ୟ
ମାରି ସକ୍ରାଜିତ ଜେମା କରିଛ ଉଦ୍ଧାର, ଗୋସିଆ ଦୈତ୍ୟ ମାରି ସକ୍ରାଜିତ ଜେମା କରିଛି ଉଦ୍ଧାର।
କୃଷ୍ଣ ବଳରାମ ବୋଇଲେ ଅର୍ଜୁନ ଅତିଥି ହେଲ ଆମର।
ଚନ୍ଦ୍ରଶାଳାପୁରୀ, ଚନ୍ଦ୍ରଶାଳାପୁରୀ, ଆସି କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରୀ।
ଦୂତ।
ଆଜ୍ଞା।
ଆରେ ଅମରଙ୍କ ପୁରେ
ସମର କରିବା ସାମରଥ ଜଣେ ନାହିଁ, ଅମରତ୍ୱପୁରେ ସମର କରିବା ସାମରଥ ଜଣେ ନାହିଁ।
ଗାଣ୍ଡିବ ଧନୁର ହୁଙ୍କାର ଶୁଣିଲେ କାଳେ କିଙ୍କର ଭଜଇ।
ଦୀନବନ୍ଧୁ ଭାସ, ଦୀନବନ୍ଧୁ ଭାସ, ଆଜି ସା ହୋଇଥିବେ ପୀତବାସ ଦୀନବନ୍ଧୁ ଭାସ।
ରକ୍ଷକ।
ନିଶ୍ଚୟ।
ରକ୍ଷକ।
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର।
ଓହୋ, ଏହିପରି ଯୋଉ 33 କୋଟି ଦେବତା
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନାହିଁ।
ଦେଖ ହେ ବାବୁ, ଯାହାର ଘରେ ବସିବାର ସକ୍ଷମ ନାହିଁ,
ଏହି ନିଶା ଅର୍ଦ୍ଧ ସମୟରେ,
ଏ ଅଧରାତ୍ର ସମୟରେ
ଡାହାଣୀ କି ପିଶାଚିନୀ କି ମାୟାବିନୀ ମୋହର ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି। ତୁମେ ଯାଇ ଅତି ଶୀଘ୍ର ବୁଝି ଆସ। କଣ ତୋର କଣ ହଉଛି?
ଆଜ୍ଞା।
ତୁ ତ
ମୁଁ ଯେତେବେଳେ ଆପଣଙ୍କର ଘରେ କରୁଛି ନୌକର।
ଏଇ, କଣ କରୁଛୁ? ହଁ, କାମ କରୁଛୁ।
ହଁ, ମୁଁ ଯେତେବେଳେ ଆପଣଙ୍କର ଘରେ ନୌକର କରୁଛି, ଏ ଛୋଟିଆ କଥାଟା କଣ ମୁଁ ବୁଝିବିନି?
ହଁ। ଅତି ଶୀଘ୍ର ବୁଝି ଆସ।
ହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏହି ବିଷୟ ନେଇ ଆମର ପ୍ରସ୍ତାବ ସିନ୍ଧୁରେ ଗୋଟିଏ ଶ୍ଲୋକ ଆସିଲା।
କଣ ବୋଲି?
ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳଂ ବୁଦ୍ଧି ପରାକ୍ରମ ଷଢ଼େତେ ତତ୍ର ତିଷ୍ଠତି ତତ୍ର ଦେବ ସଂକେତ।
ଆଚ୍ଛା। ୟାର ଭାବାର୍ଥ?
କିଛି ହେଲେ ବୁଝିଲେନି ଆଜ୍ଞା?
ନାହିଁ।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏଇ ଛଅଟି ଗୁଣ ଯାହା ପାଖରେ ଥାଏ, ତତ୍ର କି ସେଠାରେ ଦେବତା ମାନେ ମଧ୍ୟ ଶଙ୍କା କି ଭୟ କରନ୍ତି।
ଆଚ୍ଛା। ହଁ। ଆଚ୍ଛା।
ହେଲେ ମୁଁ ଯାହା ଦେଖୁଛି, ଏଇ ଯୋଉ ଛଅଟି ଯାକ ଗୁଣ କେବଳ ଆପଣଙ୍କ ପାଖରେ ପରିପୂର୍ଣ୍ଣ ଭାବରେ ରହିଛି।
କଣ ଦେଖୁଛୁ? ହଁ। ରକ୍ଷକ।
ଅଛି, ପୁରା ଖୁନ୍ଦି ହେଇକିରି ଅଛି ଏରା।
ନଉନ ଟିକେ।
ନାଇଁ, ଆପଣ କାହିଁକି ରାଗ ପଡୁଛନ୍ତି ଆଜ୍ଞା?
ତାର କଣ ହଉଛି?
କଣ ହଉଛି ତୋର? ନାଇଁ, ବେଶୀ ରାଗ ଦେହ ପ୍ରତି ଖରାପ ଆଜ୍ଞା। ଅତ୍ୟଧିକ ଯଦି ରାଗିବେ ଆପଣଙ୍କର ବିପି ହାଇ ହେଇଯିବ।
ଦୂତ।
ଠିକ ନା ନାଇଁ ଆଜ୍ଞା? ଆପଣ ଦେଖିବେ ଯାହା ପାଖରେ ବିପି ଥିବ, ଯଦି ସିଏ ରାଗିଯିବ ବୋଲେ କଣ ହେଇଯିବ? ବିପି ହାଇ ହେଇଯିବ, ସୁଗାର ବଢିଯିବ, ଆପଣଙ୍କୁ ଡାଇବେଟିସ୍ ହେଇଯିବ।
ରକ୍ଷକ।
ଏବେ ପାଣିରେ ବୁଡେଇଲେ ଭଲ ହେଇଯିବ।
ଆଜ୍ଞା, ହେଲେ ପ୍ରକୃତରେ ଆପଣଙ୍କର ଦଶ ନାମ ଧରି କିଏ ବାରମ୍ବାର ଡାକ ଦଉଛି?
ହଁ। ତୁମେ ଯାଇ ଅତି ଶୀଘ୍ର ବୁଝି ଆସ।
ବସ ହେଠି, ତତେ କହିଦଉଛି, ତୁ ଆଜ୍ଞାଙ୍କୁ ସେମିତି କହୁବୁନି।
ପାଖରେ ବନ୍ଧୁରା ଅଛି, ପକେଟ ଟେକି ଫଙ୍ଗାଡ଼ି ଛିଡ଼ା କରି।
ହେଲା, ଦେଖିଲୁ ନା? ହେଲା।
ମତେ ଟେକିକିରି ସିନା ଫିଙ୍ଗାଡ଼ି ଦବ, ମୁଁ ସେ ନାଳ ତଳେ ପେଲି ଦେଇନି କି?
କଣ?
ନାଳ ତଳେ ପେଲି ଦବୁ।
ସେ ନାଳରେ ଗଲା ବେଳକୁ ପେଲି ଦେଇ।
ବସ। ଏ, ସୁନା ଗୋରିଲୋ।
କିଏ ବା?
ମାମୁଁ, ଆକେ ସୁନା।
କିଏ?
ସୁନା ଗୋରିଲୋ, ଝୀଅ ତୁ କିଏ ସୁନା, ସୁନା ଗୋରିଲୋ, ଝୀଅ ତୁ କିଏ ସୁନା,
ସୁନା ଗୋରିଲୋ। ଝୀଅ ତୁ କିଏ ସୁନା, ସୁନା ଗୋରିଲୋ, ଝୀଅ ତୁ କିଏ ସୁନା, ସୁନା ଗୋରିଲୋ।
ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, କେଡ଼େ ବାସନା, ସୁନା ଗୋରିଲୋ, ଝୀଅ ତୁ କିଏ ସୁନା,
ସୁନା ଗୋରିଲୋ। ଦେଖ ଜୀବନ ତ ସେହି ସେ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେହି ସେ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ଦହି ଜଗା ବାବୁ ଛାଇ ନାହିଁ।
ଜୀବନ ତ ସେହି ସେ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେହି ସେ ପ୍ରଭୁ ନାମ ଧରେ ନାହିଁ।
କେତେ ନମ୍ବର ଯିବ? ପାଦ ନଖ କଣ କଣକୁ, ପାଦ ନଖ କଣ କଣକୁ, ରସବତୀ ମଣିପଣକୁ। ଦେଖ ପାଦ ନଖ କଣ କଣକୁ, ରସବତୀ ମଣିପଣକୁ, ଆଉ ସରିକେ ହୋଇବ ତୋର ଗୁଣକୁ।
କାର?
ବର୍ଣ୍ଣିକେ ପାରିବ ଦେଇ ଉପମା, ସୁନା ଗୋରିଲୋ,
ଝୀଅ ତୁ କିଏ ସୁନା, ସୁନା ଗୋରିଲୋ। ଫଗୁଣର ଚାନ୍ଦ ରଙ୍ଗେ, ଫଗୁଣର ଚାନ୍ଦ ରଙ୍ଗେ, ରଙ୍ଗେଇ ହେଇ ହଉଛୁ କେତେ ଫୁଲେଇ।
ଆଲୋ ମୋ ରଙ୍ଗ ଚଢ଼େଇ, ହଉଛୁ କେତେ ଫୁଲେଇ। ଆଲୋ ମୋ ରଙ୍ଗ ଚଢ଼େଇ, ରଙ୍ଗ ତୋର ଛାଡ଼ିଯିବ ଲୋ, ନିଦ ତୋର ହଜିଯିବ। ରଙ୍ଗ ତୋର ଛାଡ଼ିଯିବ ଲୋ, ନିଦ ତୋର ହଜିଯିବ। ମୋ ଆଖିରେ, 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 ମୋ ଆଖିରେ ତୋ ଆଖି ହେଲୁ ଚଢ଼େଇ, ହଉଛୁ କେତେ ଫୁଲେଇ। ଆଲୋ ମୋ ରଙ୍ଗ ଚଢ଼େଇ, ହଉଛୁ କେତେ ଫୁଲେଇ। ଆଲୋ ମୋ ରଙ୍ଗ ଚଢ଼େଇ।
ଏ ଛୁଆ।
କେନ୍ତା ହେଲା ବା?
କଣ ଏମିତି ହଉଛି ଏଇଟା?
ଆଜି ରାଗ ଲାଗୁଛି।
ଆଁ? ମୁଁ କେତେ କଅଁଳେଇଲା ଭଳିଆ ପଚାରୁଛି। ଝିଅ, ତମେ କିଏ ସେ?
ହଁ।
ତୁମର ନାମ, ଗ୍ରାମ, ବାସସ୍ଥାନ, ପାଳଗଦା, ଚକି ସହିତରେ ନଙ୍ଗଳ, କଣ୍ଟି ସହିତରେ କ୍ଷୀର, ଠେକି ସହିତରେ କହିବାକୁ ହେବ। ସବୁ ଖୋଲିକି କହିବାକୁ ପଡିବ।
ସବୁ ଯାକ?
ହଁ।
ଗୋଟି ଗୋଟି କରି?
ଗୋଟି ଗୋଟି କରି।
ଛିନ୍ନ ଭିନ୍ନ କରି?
ଛିନ୍ନ ଭିନ୍ନ କରି।
ତନ୍ନ ତନ୍ନ କରି?
ତନ୍ନ ତନ୍ନ କରି ଖୋଲି ସବୁ।
ସବୁ ଯାକ? କାଇଁ ଖୋଲ?
ଏଇ, ଏଇ, ଏଇ।
ଖୋଲ। ଏ, ଖୋଲ। କାଇଁ ଖୋଲ?
କଣଟା?
ଖୋଲ।
ଖୋଲିଦବ?
ଡ୍ରେସଟା।
କଣ୍ଡା?
ଡ୍ରେସଟା।
ଆଡା?
କାଡା?
ଆଡା?
ଆଡା।
ହେ! ଆ ଡ୍ରେସଟା କହିଲେ ଆଡାକୁ ଛାଡ଼ି ଦଉଛ, ଡ୍ରେସଟାକୁ ଖୋଲି ଦଉଛ। ଏ ପିଲାଟା ତ ଖାଲି ଅଣ୍ଡାଳି ହଉଛି, ଆ ହାତରେ କିଛି ହେଲେ ପଡୁନି।
ମୁଁ ଆଉ ଟିକେ ଥିଲେ ତମ ଆଜ୍ଞାଙ୍କର ଝିକି ଦେଇଥାନ୍ତି।
ଏ ମୁଁ ଝିଅ, ତମର ସମ୍ପୂର୍ଣ୍ଣ ପରିଚୟଟା ଖୋଲିକି କୁହ।
ଓ। ଓହୋ, ତମେ ପରିଚୟ ପଚାରୁଛ?
ହଁ।
ଆସ, ଏଇଠି ଆସ, କହିଦେଉଛି। ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
କହୁଅଛି ଭଲା।
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
କହୁଅଛି ଭଲା।
ଆମେ ଦୁଇ ଜଣ କିଏ ସେ ହେଲେ?
ହଁ।
ନାଇଁ ନାଇଁ, ଆମେ ଦୁଇ ଜଣ କିଏ ସେ ହେଲେ?
ହଁ।
ତମ ବାପାର କଣ ଗଲା?
କଣ?
ଏଇ! ନାଇଁ, ମତେ କାହିଁକି ପେଲାପେଲି କରୁଛ? କାହିଁକି ପେଲାପେଲି କରୁଛ?
କିଏ ପେଲିଲା?
ଫୁଟବଲ।
ଝିଅ,
ଓ।
ମୁଁ ଏବେ ଆଜ୍ଞାଙ୍କୁ କଣ ବୋଲି କହିବି?
ପ୍ରତିହାର।
ହଁ।
ଆମେ ତମକୁ ଯେମିତି କହିଲୁ, ତୁମେ ଯାଇ ତମ ଆଜ୍ଞାଙ୍କୁ ସେମିତି କୁହ।
ହଁ।
ଡରନି।
ହଁ।
ଆମେ ତମ ପଛକାନି ଅଛୁ।
ତମେ ମୋ ପଛକାନି ରହିବ?
ହଁ।
ତମେ ଯେମିତି କହିଲ
ସେମିତି ଏମିତି ପେଲିକିରି କହୁ।
ଅଭିନୟ କରିକି କହିବି?
ହଁ।
ତମେ ମୋ ପଛକାନି ରହିବ ତ?
ଅଛୁ, ଅଛୁ, ଅଛୁ।
ହଉ। ଆଜ୍ଞା, ସେ କଣ କହିଲେ ବୁଝିଲେ କି?
ଦୂତ। କଣ ବୋଲି କହିଲେ?
ଶୁଣ ଶୁଣ ଦୂତାରେ କହୁଅଛି ଭଲା।
ଅଛୁ।
ଆମ୍ଭେ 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 କିଏ ସେ ହେଲେ?
କଣ ଆମ୍ଭେ? ହଁ।
ତମ ବାପାର କଣ? ବାପା,
ଏ କଣ ହେଲା?
ତମେ ଏ ବୟସରେ ମାଇପିଲା ସହିତ କଥା ହଉଛ?
ତମେ କଣ?
ବାପା, ଆମର ସଂସ୍କୃତ ଶ୍ଲୋକ ଲେଖିଛି, ନକ୍ଷିଣାଞ୍ଚ ନଦୀଣାଞ୍ଚ ଶୃଙ୍ଗିଣା ଶସ୍ତ୍ରପାଣିନା ବିଶ୍ୱାସ ନୈବ କର୍ତ୍ତବ୍ୟଂ ସ୍ତ୍ରୀ ସୁରାଜ ଖଳ ସୂଚ। ନଖ ଥିବା ଜନ୍ତୁକୁ ଆଜ୍ଞା ବିଶ୍ୱାସ କରିବନି, ଭାଲୁ ସହିତ କଲେ ଭାବ। ନକ୍ଷିଣାଞ୍ଚ ନଦୀଣାଞ୍ଚ, ଆଜ୍ଞା ନଦୀ ତଟରେ ଘର କରିଥିବ, କେତେବେଳେ ମୁହାଁଇକି ଆଇବ ଧରିକି ପଳବ। ନକ୍ଷିଣାଞ୍ଚ ନଦୀଣାଞ୍ଚ ଶୃଙ୍ଗିଣା, ଆଜ୍ଞା ନିଜେ ପାଳିଥିବା ଗାଈଟି ଗମାତରେ ସିଏ ଯଦି ମୁଣ୍ଡଟାକୁ ହଲେଇ ଦେଲା, ପୁଟଟା ଖସି ପଡିବ ଆଜ୍ଞା। ଶୃଙ୍ଗିଣା ଶସ୍ତ୍ର ପାଣିନା, ଯାହା ହସ୍ତରେ ଅସ୍ତ୍ର ଥିବ।
ଆଜ୍ଞା ଭଳିଆ।
ଏଇ।
କେବେ ବିଶ୍ୱାସ ନାହିଁ। ଶସ୍ତ୍ର ପାଣିନା ବିଶ୍ୱାସ ନୈବ କର୍ତ୍ତବ୍ୟଂ ସ୍ତ୍ରୀ ସୁରାଜ ଖଳ ସୂଚହ। ମାଇକିନା ଲୋକକୁ କେବେ ବିଶ୍ୱାସ କରିବେନି ଆଜ୍ଞା। ଇଆଡେ ପଚାରି ଦେବେ ସେ ବାପାଙ୍କର ବୁଢୀ ଅଛନ୍ତି ନା ନାହିଁ।
ମୁଁ ତ ସେଇଟା ପଚାରିଲି।
ସିଆଡେ ବୁଢୀକି ଦେଖିକିରି କାନରେ ଯାଇକି ଦିପଦ କହିଦେବେ, ବୁଢୀ ବୋଲୁଥିବ ଆରେ ବୋପା ଘରକୁ ଆଜି ତ ଲେଖା ଦେଖୁଛି।
ମୁଁ କିଛି ପଚାରିନି ଆଜ୍ଞାଙ୍କୁ, ପଚାରିଲି ଆଉ ମା ଅଛନ୍ତି?
ହଁ।
ନହେଲେ ଯାଇଥାନ୍ତି ଟିକେ ଆଉ।
ହେଲେ ବାପାଙ୍କ ଉପରେ ତମର ଏତେ ଶ୍ରଦ୍ଧା କାହିଁକି ହେଲା?
ଘରକୁ ଯାଇଥିଲେ ରୋଷେଇ କରି ଖାଇବାକୁ ଦେଇଥାନ୍ତି।
କାହାକୁ?
ବାପାଙ୍କୁ।
ବାପା, ତମେ ଆହୁରି ସେ ଜାଗାରେ ଅଛ?
ପଚାରିଲ, ମୁଁ କହିଛି।
ଇଏ କଣ ରୋଷେଇ କରି ଦେବାକୁ ଯିବ ବୋଇଲାଣି ବାପା ଯେ? ନାଇଁ ନାଇଁ, କିଛି ଅସୁବିଧା ନାହିଁ, ରୋଷେଇ ବାସ କରିକି ଦେଲେ ଭଲ। ଆଉ ଯଦି ଆଗକୁ ଲକ୍ଷ୍ୟ କରିଦେବେ। ଓ ହେ, ନାଇଁ, ମାତ୍ର ମଇଁଷି ମେଳରେ ଏ ଝିଅ ପରର ଖାଇକିରି ଘରର ପଇସା, ମଇଁଷି ପରର ବିଲରେ ଚରିବ, ଘରେ ନିତି 5 ଲିଟର 3 ଲିଟର କ୍ଷୀର ଦବ, 150 100 ଡେଲି ହେଲା। ଭଲ, ତମର ଆଲୋଚନାଟା ଭଲ ଭଲ ଯେ ବୁଢୀ ସମାନେ ଦବ ଏକାଥରେ।
ମା ଆସିନାହାନ୍ତି ହେଲେ ପରା ଶୋଇ ପଡିଥିବେ ମା ଏବେ।
ଆଉ ତମେ ଜାଣିନ। ହଉ, ସେଇଥିପାଇଁ ବାପା ହସୁଛନ୍ତି ନା। ଝିଅ, ନାମ ଗ୍ରାମ କହିବନି?
ହଁ। କହିଥାନ୍ତୁ ଯେ।
ହଁ।
ତମ ତ ଡେଟ୍ ଫେଲ ହେଇଯାଇଛି ଆଉ।
ଇଲୋ ମୋ ବୋଉଲୋ!
ତମକୁ ତ କମ୍ପାନୀ ରିଜେକ୍ଟ କରିଦେଇଛି ଆଉ।
ମତେ?
ହଁ, ତମେ ଏବେ ଘର ନାହିଁ କି ପର ନାହିଁ।
ସନିଆ, ମୁଁ ଭାବୁଛି ମୁଁ ନାଟରୁ ଗଲା ବେଳକୁ ସବୁବେଳେ ପଟିଟି ତକିଆଟି ଆଜ୍ଞା ପିଣ୍ଡାରେ ପଡିଥାଉଛି। ବୋଇଲେ ମୁଁ ଆଉ ଘରେ ରହିବିନି।
କାହିଁକି ଜାଣିଛ?
କଣ ପାଇଁ?
ଚୁଟି ଯାହା ସବୁ ଜଟ ହେଇଗଲାଣି।
ହଁ, ପାନିଆ ଅଭାବ ଆଉ।
ଆଉ ପେଟଟା ବାହାରି ପଡିଲାଣି।
ହଁ।
ଆଉ ଗୋଡ ହାତ ରେଣ୍ଠାଳିଆ ହେଇଗଲାଣି।
ଆଉ ମୋ ବୋଉ କହୁଛି ମୁଁ କୁଆଡେ କଲେଜ ଟୋକା ଭଳିଆ ଦେଖାଯାଉଛି।
ତମ ବୋଉ ସତ କଥା କହୁଛନ୍ତି।
ହଁ।
ହେଲେ କିଏ କଲେଜ ଟୋକା ଦୁଇ ହେ?
ହଁ।
ଚୁଟି ଯାକ ଜଟ ହେଇଗଲା, ପେଟ ବାହାରି ପଡିଲାଣି, ଗୋଡ ହାତ ରେଣ୍ଠାଳିଆ ହେଇଗଲା, କି କଲେଜ?
ଆଜ୍ଞା ଶୁଣୁଛନ୍ତି, ଇଏ ହଉଛି ରାଜଦାଣ୍ଡ। ନାରୀ ମସ୍ତକରେ ଓଢ଼ଣାଟା ଥିଲେ ସପ୍ତ ପର୍ବତ ଆଡୁ। ତେଣୁ ଆମର ଗଞ୍ଜାମ ଝିଅ, ଗଞ୍ଜାମ ବୋହୂକୁ ନେଇ ଓଡ଼ିଶା ଆଜି ଗର୍ବ କରୁଛି ଯେ ଆମର ଗଞ୍ଜାମ ଜିଲ୍ଲାରେ 60 ବର୍ଷର ଗୋଟିଏ ମା ମଧ୍ୟ ଘରୁ ପଦାକୁ ବାହାରିଲେ ତା ମୁଣ୍ଡରେ ଓଢ଼ଣାଟା ଥିବ, ସହଜରେ କିଏ ତାଙ୍କୁ ଦେଖିପାରିବେନି। ଏବେ ସିନା ଆଜ୍ଞା ଆଜି ବିବାହ ହେଲେ କାଲିକି ନାଇଟ୍ ପିନ୍ଧିକି ଫାଇଟ୍ କରିଦଉଛନ୍ତି। ଆଜ୍ଞା ଆଜି ବିବାହ ହେବା ପିଲାଟାକୁ ଦେଖିଦେବାଟା ସହଜ, କିନ୍ତୁ 60 ବର୍ଷର ମାଟାକୁ ଦେଖିପାରିବନି ଦାଣ୍ଡରେ। ସିଏ ପଦାକୁ ବାହାରିଲା ମାତ୍ରେ ମୁଣ୍ଡରେ ଓଢ଼ଣାଟା ଦେଇକି ଏକା ବାହାରିବେ। ଇଏ ଗୋଟେ ମାଇ ପିଲା ଏତେ ବଡ ଭଦ୍ର ସମାଜ ଭିତରେ ମତେ କହୁଛି ମୁଁ କୁଆଡେ ବୁଢା ହେଇଗଲି।
ତମେ ତ ବୁଢା ହେଇଗଲଣି।
ମତେ କୁଆଡେ କମ୍ପାନୀ ରିଜେକ୍ଟ କରିଦେଲାଣି। ହେ! ଝିଅ।
ହଁ।
ହଉ, ବୁଢା ମଧ୍ୟ କେତେବେଳେ କେତେବେଳେ ଦରକାର ଆସୁଛି ମା। ଲୋକ ଯେମିତି କହନ୍ତି ଘାସ ପତ୍ରରେ କେଡେ କେଡେ ରୋଗ ଭଲ ହେଇଯାଉ।